ସତ୍ୟର ପରିଭାଷା, ନ୍ୟାୟର ସ୍ୱର। ଆମେ ଆସି ପହଞ୍ଚିଛୁ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ହରିପୁର ପଞ୍ଚାୟତ ଅଧୀନରେ ଥିବା ଇଏ ହେଉଛି ଜୟପୁର ଗ୍ରାମ, ଯାହା ଆମେ ଆପଣଙ୍କୁ ସତ୍ୟ ଘଟଣା ପରିବେଷଣ କରୁଛୁ। ଆପଣ ଭଲ ଭାବେ ଦେଖିପାରୁଛନ୍ତି। ଆସନ୍ତୁ, ଆମ ଗହଣରେ ଅଛନ୍ତି ଯେପରି ସରପଞ୍ଚ ପ୍ରାର୍ଥୀ, ଆମେ ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ପରିଚୟଟା?
ନମସ୍କାର, ମୁଁ ପ୍ରକାଶ ଚନ୍ଦ୍ର ସାହୁ, ହରିପୁର ଗ୍ରାମ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ରୂପେ ଛିଡ଼ା ହେଇଛି ଏବଂ ମୋର ଚିହ୍ନ ମାଛ।
ଆଜ୍ଞା, ଆପଣ ଗୋଟେ କଥା କହିବି, ଆପଣ ଯେଉଁ ଏଇ ଗାଁରେ ଆମେ ଦେଖୁଛୁ ଯେଉଁ ବିକାଶର କଥା, ଆସିଲା ବେଳକୁ ରାସ୍ତାଘାଟ ବି ଶୋଚନୀୟ ହେଇ ପଡ଼ିଛି, ଆଉ ଆମେ ବି ଦେଖିପାରୁଛେ ଏ ଗାଁର ଶୋଚନୀୟତା ବିଷୟରେ ଆପଣ କ'ଣ ମତ ରଖିବେ?
ମୋର ମତ, ଯାହା ଅସୁବିଧା ଅଛି, ସରକାରଙ୍କର ଯାହା ସାହାଯ୍ୟ ଆସିବ, ଲୋକଙ୍କ ପାଖରେ ସୁଖ ସୁବିଧାରେ ପହଞ୍ଚାଇବା ହେଉଛି ମୋର କର୍ତ୍ତବ୍ୟ ଏବଂ ମୁଁ ନିଶ୍ଚିତ ଆଗାମୀ ନିର୍ବାଚନରେ ବିଜୟୀ ହେଲେ ଲୋକଙ୍କ ସାଥିରେ ରହିବି।
ଆଜ୍ଞା, ଆପଣ କେତେ କେତେ ବର୍ଷ ହେଲା ଆପଣ ଏମିତି ରାଜନୀତି କଲେଣି?
ମୋର ଦୀର୍ଘ 15 ବର୍ଷ।
ଆଚ୍ଛା, ଏ ଗାଁର ଆପଣ ଦୀର୍ଘ 15 ବର୍ଷ ହେଲା ରାଜନୀତି କଲେଣି, ଗରିବ ଅସହାୟ ପାଇଁ ଆପଣ କ'ଣ କରିଛନ୍ତି?
ବହୁତ ଅବ୍ୟବସ୍ଥା ଥିଲା 15 ବର୍ଷ ତଳେ। ବର୍ତ୍ତମାନ ଆମେ ଯେଉଁ ଜୟପୁର ଗ୍ରାମରେ ଛିଡ଼ା ହେଇଛୁ, ବହୁତ ଅବ୍ୟବସ୍ଥା ଥିଲା। ଗାଁକୁ ତ ଜମା ରାସ୍ତା ନଥିଲା। ଆମେ ତାକୁ ପ୍ରଧାନମନ୍ତ୍ରୀ ସଡ଼କରେ ତାକୁ ରାସ୍ତା କରାଇଲୁ ଏବଂ ସ୍କୁଲ ନଥିଲା, ସେଠି ସ୍କୁଲ କଲୁ। ବିଦ୍ୟୁତ ନଥିଲା, ବିଦ୍ୟୁତକରଣ କଲୁ। ତେଣୁ ଏଇ ଜନମାନସରେ ଏତେ ମାନେ ଲୋକମାନେ ଅବହେଳିତ ହେଇକି ଥିଲେ, ଯେଉଁଟାକି ସେମାନଙ୍କର ଘର ନଥିଲା। ତେଣୁ ତାଙ୍କର ଘର ଆଜି ଯାହା ଆପଣ ମିଡ଼ିଆରେ ଦେଖୁଛନ୍ତି, ଯେଉଁ ପ୍ରକାର ଘର ହେଇଛି, ସେଇଟା ଆପଣ ମାନେ ଆମେ ଯେହେତୁ 15 ବର୍ଷ ତଳେ ରାଜନୀତି କରୁଥିଲୁ, ସେଇ ସୁଖ ସୁବିଧା ଲୋକଙ୍କ ପାଖରେ ନଥିଲା। ଆଜି ସେଇ ସୁଖ ସୁବିଧା ଲୋକଙ୍କ ପାଖରେ ଅଛି। କିନ୍ତୁ ମୌଳିକ ସୁବିଧା ତ ରହିବ। ଯେତେ ଦିନ ପର୍ଯ୍ୟନ୍ତ ଆମେ ରାଜନୀତି କରୁଥିବୁ, ମୌଳିକ ସୁବିଧା ଏମିତି ଏମିତି ହେଇକି ଚାଲିଥିବ। ଯେହେତୁ ଜନସଂଖ୍ୟା ବଢ଼ୁଛନ୍ତି, ତେଣୁ ସେଇ ଅନୁସାରେ ସବୁ କିଛି ତ ୱାଣ୍ଟିଂ ଆସିବ। ତେଣୁ ଆମେ ତାକୁ ନିଶ୍ଚିତ ରାଜନୈତିକ ବ୍ୟକ୍ତି ହିସାବରେ ଏବଂ ସେ ଯେହେତୁ ଆମକୁ ଆମେ ପ୍ରାର୍ଥୀ ହେଇଛୁ, ଆମକୁ ନିର୍ବାଚିତ କରିବା ପାଇଁ ଆମେ ତାଙ୍କ ପାଖରେ ଦୃଢ଼ ଆଶା କରୁଛୁ। ସେମାନେ ଯଦି ଆମକୁ ନିର୍ବାଚିତ କରନ୍ତି, ତାହେଲେ ଆମେ ନିଶ୍ଚିତ ତାଙ୍କ ପଛରେ ଆମେ ଛିଡ଼ା ହେଇକି ତାଙ୍କୁ ସାହାଯ୍ୟ
ସାର୍, ଗୋଟେ କଥା କହିବି, ଆମର ଯେହେତୁ ଆପଣ ବିକାଶର କଥା କହିଲେ, ଏଠି ଏମିତି ମାନେ ଆପଣ 15 ବର୍ଷ ହେଲା ଯେଉଁଠି ରାଜନୀତି କଲେଣି, ଆପଣଙ୍କର ଏବେ ପୁଣି କ'ଣ ମନୋଭାବ ହେଲା ଯେ ପୁଣି ମଇଦାନ ଉପରକୁ ଆସିଛନ୍ତି, ରାଜନୀତି ନିର୍ବାଚନକୁ ଓହ୍ଲେଇଛନ୍ତି, ତା ବିଷୟରେ କିଛି କହିବେ?
ନିର୍ବାଚନକୁ ଓହ୍ଲେଇଛୁ ଲୋକଙ୍କର ସେବା କରିବା ପାଇଁ ପ୍ରଥମ ଲକ୍ଷ୍ୟ। ଦୁଇରେ ନିଶ୍ଚିତ ଆମେ ଲୋକମାନଙ୍କୁ କହୁଛୁ ଯେ ଆପଣଙ୍କୁ ବାଇଟ୍ ଦେଉଛୁ, ଏଇ ଗାଁ ହେଉଛି ମାନେ ବିଜୁ ଜନତା ଦଳର ମାଟି, ମାନେ ବିଜୁ ଜନତା ବୋଲେ ଏଇ ଗାଁ ତା ପଛରେ। ତେଣୁ ସରକାରଙ୍କର ଯାହା ସାହାଯ୍ୟ ଆସିବ, ଆମେ ଅକୁଣ୍ଠ ଚିତ୍ତରେ ଲୋକଙ୍କୁ ସାହାଯ୍ୟ କରିବୁ।
ଧନ୍ୟବାଦ। ଯେହେତୁ ଆପଣ ଶୁଣିପାରିଲେ, ଆମ ଗହଣରେ ଅଛନ୍ତି ସରପଞ୍ଚ ପ୍ରାର୍ଥୀ, ଆପଣ ଦେଖିପାରୁଛନ୍ତି। ଆସନ୍ତୁ, ଆମେ ଆଉ ଜଣେ ଅଛନ୍ତି ଭାଇସ୍ ଚେୟାରମ୍ୟାନ, ଯେହେତୁ ଆମ ଗହଣରେ ଅଛନ୍ତି, ଆମେ ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣ ସାଇ ସତ୍ୟ ନ୍ୟୁଜ୍କୁ ମୁଁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟଟା ଟିକେ।
ପୁଷ୍ପାଞ୍ଜଳି ସାହୁ, ନୂଆଗାଁ ବ୍ଲକର ପୂର୍ବତନ ଉପାଧ୍ୟକ୍ଷ। ଏବେ ବର୍ତ୍ତମାନ ହରିପୁର ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥିନୀ ରୂପେ ମୁଁ ଏଠି ନିର୍ବାଚନ ଲଢ଼ୁଛି। ମୋର ଚିହ୍ନ କେଟେଲ ଚିହ୍ନ।
କେତେ ବର୍ଷ ହେଲା ଆପଣ ରାଜନୀତି କଲେଣି?
ଗତ 5 ବର୍ଷ ଏହି ପଞ୍ଚାୟତରୁ, ହରିପୁର ପଞ୍ଚାୟତରୁ ମୋତେ ସମିତି ସଭ୍ୟ ପ୍ରାର୍ଥିନୀ ରୂପେ ମୋତେ ଜୟଯୁକ୍ତ କରାଇଥିଲେ। ମୁଁ ବ୍ଲକରେ ଉପାଧ୍ୟକ୍ଷ ଭାବେ 5 ବର୍ଷ କାର୍ଯ୍ୟ କରି ଆସିଛି। ଏଇଟା ମୋର 5 ବର୍ଷ ପରେ 6 ବର୍ଷ ଆଗକୁ ଯିବାକୁ।
ମ୍ୟାଡ଼ାମ, ଦେଖନ୍ତୁ, ଯେହେତୁ କି ଆପଣ 6 ବର୍ଷ ହେଲା ରାଜନୀତି ଭିତରେ ଆସିଲେଣି, ତଥାପି ଏଇ ଗାଁର ବିକାଶର କଥା ଆମେ ଆସିକି ରାସ୍ତା ଦେଖିଲୁ, ରାସ୍ତା ବି ଶୋଚନୀୟ ହେଇ ପ୍ରାୟ ପଡ଼ିଛି। ଏଠି ବି କିଛି ଲୋକ ବି ସରକାରଙ୍କର ସହାୟତା ପାଇନାହାନ୍ତି। ତା ଉପରେ ଆପଣ କ'ଣ ମତ ରଖିବେ?
କିନ୍ତୁ ସରକାରଙ୍କର ଯାହା ବି ସବୁ ଯୋଜନା ଅଛି, ରାସ୍ତା ଗମନାଗମନରୁ ଧରିକି ବିଭିନ୍ନ ପ୍ରକାର କାର୍ଯ୍ୟ ଯାହା ବି ରହିଛି, ତା ଲୋକମାନଙ୍କ ପାଖରେ ଆସି ପହଞ୍ଚିଛି। ଆଉ ଯାହା ବି ଅଛି, ଆମେ ଖୁବ୍ ଶୀଘ୍ର ତାକୁ ପହଞ୍ଚାଇ ପାରିବୁ। ଯେଉଁ ଭାବରେ କହୁଛନ୍ତି ଘରର ସମସ୍ୟା ରହିଛି, ଏଇ ଗାଁରେ ଦେଖିବାକୁ ଗଲେ ପ୍ରାୟ ଘର ସମ୍ପୂର୍ଣ୍ଣ ହୋଇଯାଇଛି। ଆଉ 5 6 ଜଣ ବୋଧେ ଅଛନ୍ତି। ଏବେ ଆମର ସେମାନଙ୍କର ନାମ ସିଲେକ୍ସନ୍ ହୋଇଯାଇଛି। ଇଲେକ୍ସନ୍ ପରେ ସେମାନଙ୍କୁ ୱାର୍କ ଅର୍ଡ଼ର ଦିଆଯାଇ ତାଙ୍କୁ କାର୍ଯ୍ୟ କରାଯିବ।
ବର୍ତ୍ତମାନ ଆପଣଙ୍କର କ'ଣ ଏମିତି ମତଭାବ ହେଲା, ମନୋଭାବ ହେଲା, ପୁଣି ରାଜନୀତି ମଇଦାନ ଉପରକୁ ଆପଣ ଆସିଛନ୍ତି, ତା ବିଷୟରେ କିଛି କହିବେ କି?
ମୋର ମୁଖ୍ୟ ଲକ୍ଷ୍ୟ ହେଲା ହରିପୁର ଗ୍ରାମ ପଞ୍ଚାୟତ ବାସୀମାନଙ୍କର ସେବା କରିବା ଏବଂ ସରକାରଙ୍କର ଯେଉଁ ସବୁ ଯୋଜନା ଆସୁଛି, ସେଇ ଯୋଜନାକୁ ସେମାନଙ୍କ ପାଖରେ ପହଞ୍ଚାଇବା ଏବଂ ତାଙ୍କମାନଙ୍କର ସେବା କରିବା।
ହରିପୁର ପଞ୍ଚାୟତରେ ଯଦି ଆପଣ ଆଉ ଥରେ ନିର୍ବାଚିତ ହୁଅନ୍ତି, ତେବେ ଜନସାଧାରଣଙ୍କ ପାଇଁ ଆପଣ କ'ଣ କରିବେ?
ମୋର ଦୃଢ଼ ବିଶ୍ୱାସ ଅଛି ହରିପୁର ଗ୍ରାମ ପଞ୍ଚାୟତର ସମସ୍ତ ବାସୀମାନଙ୍କ ଉପରେ। ସେ ସେମାନଙ୍କର ଭଲ ପାଇବା, ଆଶୀର୍ବାଦ ଗତ ନିର୍ବାଚନରେ ମୋତେ ଦେଇଥିଲେ। 532 ଖଣ୍ଡ ଭୋଟରେ ମୋତେ ନିର୍ବାଚିତ କରିଥିଲେ। ସେଇ ଦୃଢ଼ ବିଶ୍ୱାସ ଆଜି ମଧ୍ୟ ବି ତାଙ୍କ ଉପରେ ମୋର ଅଛି। ସେମାନଙ୍କର ଭରସା ବି ମୋ ଉପରେ ଅଛି। ଆଗକୁ ମୁଁ ନିର୍ବାଚନ ଯଦି ଜିତିଯାଏ, ତାହେଲେ ମୁଁ ହରିପୁର ଗ୍ରାମ ପଞ୍ଚାୟତରେ ଯାହା ବି ଉନ୍ନତିମୂଳକ ବିକାଶ କାର୍ଯ୍ୟ ଅଛି, ସରକାରଙ୍କର ଯାହା ବି ଯୋଜନା ଅଛି, ତାକୁ ଆସିକି ମୁଁ ସେମାନଙ୍କ ପାଖରେ ପହଞ୍ଚାଇବି।
ଦେଖନ୍ତୁ ମ୍ୟାଡ଼ାମ, ଆମର ଯେହେତୁ ଏଇ ଗ୍ରାମର, ହରିପୁର ଗ୍ରାମ ହଉ ବା ଜୟପୁର, ଏଇ ଜୟପୁର ଗ୍ରାମର ହଉ, କିଛି ଲୋକ ଏପର୍ଯ୍ୟନ୍ତ ବି ସରକାର ସହାୟତା ପାଇଲେନି।
କିନ୍ତୁ ଆପଣ ମାନେ ନେତାମାନଙ୍କୁ ବିଶ୍ୱାସ କରି ସେମାନେ ଯୋଉଠୁ ବିଶ୍ୱାସରେ ଭୋଟ ଦଉଛନ୍ତି, ପ୍ରାୟ ଲୋକ ବି ମାନେ ତାଙ୍କୁ ସରକାର ସହାୟତା ମିଳୁନି। ତାଙ୍କ ଉପରେ ଆପଣ କ'ଣ ମତ ରଖିଛନ୍ତି, ଆଗକୁ କ'ଣ କରିପାରିବେ?
ଦେଖନ୍ତୁ, ତାଙ୍କର ଯାହା ବି ବିଶ୍ୱାସ ଅଛି ଆମକୁ, ସେ ଗତ ନିର୍ବାଚନ ଦେଖି ନିର୍ବାଚିତ କରେଇଥିଲେ, ସେ ବିଶ୍ୱାସକୁ ନେଇକି ଆମେ ସବୁ ପ୍ରକାର ସୁବିଧା ତାଙ୍କ ପାଖରେ ପହଞ୍ଚେଇଛୁ। ଆଉ ଯାହା ବି ସୁବିଧା ଅଛି, ଆମେ ଆଗାମୀ ଦିନରେ ତାକୁ ତାଙ୍କ ପାଖରେ ପହଞ୍ଚାଇବୁ।
ଧନ୍ୟବାଦ। ଆପଣ ଯେହେତୁ ଶୁଣିପାରୁଛନ୍ତି, ଆମ ଗହଣରେ ଅଛନ୍ତି ଭାଇସ୍ ଚେୟାରମ୍ୟାନ୍। ଯେହେତୁ କି ମ୍ୟାଡ଼ାମ ଆପଣ କଥା କହିଲେ, ପ୍ରତିଶ୍ରୁତି ବି ଦେଲେ, ଏଇ ନୂଆ ଗାଁ ବ୍ଲକ ପାଇଁ ବା ଏଇ ଜୟପୁର ଗ୍ରାମ ପାଇଁ ଯାହା ଅସୁବିଧା ଅଛି, ସେ ନିଶ୍ଚିତ ସମାଧାନ କରିବେ। ଆଜ୍ଞା, ସାଇ ସତ୍ୟ ନ୍ୟୁଜ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଗୋଟେ କଥା ପଚାରିବି, ଆପଣଙ୍କର ଗାଁର ଯେଉଁ ବିକାଶ ହେଇଛି ବା ସରପଞ୍ଚ ଯେଉଁ ବିକାଶର କଥା କହିଲେ, ଆପଣ ତାଙ୍କ ଉପରେ କ'ଣ ମତ ରଖିଛନ୍ତି? କ'ଣ ସମସ୍ୟା ଅଛି ଆପଣଙ୍କର, କିଛି କହିବେ କି?
ଯେହେତୁ ସମସ୍ୟା ଠିକ୍ ଅଛି ସେ ମାନେ ଇଏ ଥିଲା ସମସ୍ୟା, ଆଗକୁ ଆମେ ଯେହେତୁ ଦଳରେ ଅଛୁ, ସମସ୍ୟା ଯାହା ଅଛି ତାହା ବି ଆଗକୁ ଆମେ ସର୍ଟ ଆଉଟ୍ କରୁ। ଏବେ ଯାହା ମାନେ ବହୁତରୁ ବହୁତ ଇଏ ସର୍ଟ ଆଉଟ୍ ମାନେ ହେଇଗଲାଣି, ଆଉ ଅଳ୍ପ କିଛି ଅଛି, 4-5 ଆମେ ତାକୁ ଆଉ ମାନେ ବିଜୁ ଆମେ ସର୍ଟ ଆଉଟ୍ କରିବୁ।
ଆଚ୍ଛା, ଗୋଟେ କଥା କହିବେ, ଆପଣଙ୍କର ଗାଁରେ କେତେ ଦୂର ମାନେ ଉନ୍ନତି ହେଇଛି, ତା ବିଷୟରେ କିଛି କୁହନ୍ତୁ।
ଯେହେତୁ ଗ୍ରାମବାସୀ ହିସାବରେ ମୁଁ କହୁଛି, ମାନେ ଆମ ଗାଁର ବହୁତ ମାନେ ଡେଭଲପ୍ ହେଇଛି, ମାନେ ଯେହେତୁ 80% 90% ମାନେ ଡେଭଲପ୍ ହେଇଛି, ଆଉ 10% ଅଛି। 10% କେମିତି ହେବା ଚେଷ୍ଟା କରୁ।
ଧନ୍ୟବାଦ। ମଉସା, ଆପଣଙ୍କ ପରିଚୟଟା?
ରଙ୍କ ବେହେରା।
ଜୟପୁର। ଏଇ ଯୋଉ ଆପଣ ଏଇ ଯୋଉ ବିଜୁ ଜନତା ଦଳର, ଯେହେତୁ କି ଆଜି ଆପଣଙ୍କ ଗାଁର ବିକାଶର କଥା କହିଲେ ସରପଞ୍ଚ ପ୍ରାର୍ଥୀ, ତାଙ୍କ ବିଷୟରେ ଆପଣ କ'ଣ କହିବେ?
ସବୁ ଠିକ୍ ଅଛି।
କ'ଣ ଠିକ୍ ଅଛି?
ସବୁ କରିଛନ୍ତି, ଆମ ପାଇଁ ସେବା ସବୁ କରିଛନ୍ତି।
କ'ଣ କରିଛନ୍ତି?
ରାସ୍ତା କରିଛନ୍ତି ଆଉ ଘର ଦେଇଛନ୍ତି।
ଦେଖନ୍ତୁ, ଆମେ ତ ରାସ୍ତାରେ ଆସିଲେ ଦେଖିଲୁ, ଯେହେତୁ କି ରାସ୍ତା ବି ପ୍ରାୟ ଶୋଚନୀୟ ପଡ଼ିଛି। ତାଙ୍କ ଏଇ ରାସ୍ତା ବିଷୟରେ ଆପଣ କ'ଣ କହିବେ?
ଏବେ ରାସ୍ତାଟା ଟିକେ ଛାଡ଼ି ଯାଇଛି ଆଉ।
ଆଗରୁ କରିଥିଲେ?
ହଁ।
ଆଚ୍ଛା, ଆପଣ ଇନ୍ଦିରାବାସ ପାଇଛନ୍ତି?
ହଁ।
ଆଚ୍ଛା, ଧନ୍ୟବାଦ। ବନ୍ଦ କର। ଆମେ ଗୋଟେ କଥା କହିବୁ, ସରପଞ୍ଚଠୁ ସାଂସଦ, ସାଂସଦରୁ ପ୍ରଶାସନ, ସମସ୍ତଙ୍କ ଭିତିରି କଥା ଲୋକଲୋଚନକୁ ଆମେ ଆଣିବୁ। ଗରିବ ଅସହାୟ ଖଟିଖିଆଙ୍କ ପାଇଁ ସାଇ ସତ୍ୟ ନ୍ୟୁଜ୍ ଯେଉଁଭଳି ଭାବରେ ଲଢ଼େଇ କରୁଛି, କରିବ ଆଉ କେବଳ ନ୍ୟାୟ ଦେବ ଗରିବ ଅସହାୟଙ୍କୁ ସାଇ ସତ୍ୟ ନ୍ୟୁଜ୍। ନୟାଗଡ଼ରୁ ମୁଁ ମୁଖ୍ୟ ପ୍ରତିନିଧି ବିଜୟ ପାଲ, ସାଇ ସତ୍ୟ।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସକଳ ଶକ୍ତିର ଆଧାର।